ଟ୍ରାଫିକ୍ ନିୟମ ଯେଉଁ କଡ଼ାକଡ଼ି କରାଯାଇଛି ଏବଂ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଯେ ଯେତେବେଳେ ନୂଆ ଟ୍ରାଫିକ୍ ଆଇନ ଆସିଥିଲା, ଏହି ନୂଆ ଟ୍ରାଫିକ୍ ଆଇନ ଆସିବା ପରେ ବାଲେଶ୍ୱର ପୋଲିସ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଥିଲା। ତେବେ ବାଲେଶ୍ୱର ପୋଲିସର ଯେଉଁ ଟ୍ରାଫିକ୍ ଥାନା ପରିସରରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ଏ ଟ୍ରାଫିକ୍ ଥାନା ପାଖରେ ବର୍ତ୍ତମାନ ରାତି ପାହିଲେ ପୋଲିସର ଯେଉଁ ଧରପାଗଡ଼ ସବୁଦିନ ପାଇଁ ଯେଉଁଭଳି ଭାବରେ ଜାରି ରହିଛି, ତାକୁ ନେଇକିନା ପୋଲିସକୁ ଗତ ଜାନୁଆରୀ ମାସରେ ସବୁଠାରୁ ବଡ଼ ସଫଳତା ମିଳିଥିଲା। ତେବେ ଯାହା ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଥାନା ପୋଲିସ ମଧ୍ୟ ଏଠାରେ ବର୍ତ୍ତି ଚାଲାଣ କାଟିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଜାନୁଆରୀ ମାସର କଥା ଯଦି ମୁଁ ଆପଣଙ୍କୁ କହିବି ଯେ 10,47,500 ଟଙ୍କା କେବଳ ଚାଲାଣରୁ ଆଦାୟ କରିଥିବା ବେଳେ 2,48,500 ଟଙ୍କା ସିଧାସଳଖ ଭାବରେ ଫାଇନ୍ ଆକାରରେ ଆଦାୟ କରିଥିଲେ। ତେବେ ମୋ ସହିତ ଟ୍ରାଫିକ୍ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ, ସେ ମଧ୍ୟ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କୁ ଏଇ ଯୋଉ ଗୋଟେ ପରେ ଗୋଟେ ସଫଳତା ଯଦିଓ କୁହାଯାଇ ପାରିବ, କିନ୍ତୁ ଟ୍ରାଫିକରେ ଅନେକ ଲୋକ ଏବେ ବି ଏଇ ଆଇନକୁ କୋଉଠି ନା କୋଉଠି ଖିଲାପ କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ ଆପଣଙ୍କର କି ବ୍ୟବସ୍ଥା କରାଯାଇଛି?
ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଟ୍ରାଫିକରେ ବହୁତ ସଫଳତା ପାଇଛୁ ନୂଆ ମୋଟର ଭେହିକିଲ ଇମ୍ପ୍ଲିମେଣ୍ଟ ହେଲା ପରେ। ଆପଣ ଦେଖିବେ, ବର୍ତ୍ତମାନ ଟାଉନରେ ଆମର 95% ଲୋକ ହେଲମେଟ୍ ପିନ୍ଧୁଛନ୍ତି। ଆଉ ଆପଣଙ୍କର ଯୋଉ ଆଗରୁ ଗାଡ଼ି ସ୍ପିଡ୍ ଗାଡ଼ି ଚଲେଇବା ହଉ, ରଫ୍ ଡ୍ରାଇଭିଂ କରିବା ହଉ, ବହୁତ ମାତ୍ରାରେ କମିଛି। ଆପଣ ଦେଖିଥିବେ, ଆମେ ଆଗାମୀ କିଛି ଦିନ ତଳେ ଆମେ ପ୍ରେସର ହର୍ନ ବି ବାହାର କରୁଥିଲୁ। ଆମେ ପାଖାପାଖି ଏବେ ବର୍ତ୍ତମାନ 30ଟିରୁ ଗାଡ଼ିର ପ୍ରେସର ହର୍ନ ବାହାର କଲାଣୁ। ଆଉ ଆପଣଙ୍କର ଯୋଉମାନେ ଡିଜାଇନ ନମ୍ବର ପ୍ଲେଟ୍, ତାକୁ ମଧ୍ୟ ଆମେ ବାହାର କରୁଛୁ। ତାଙ୍କୁ ସ୍ପଟରେ କହୁଛୁ ଭଲ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଆଉ ଯୋଉମାନେ ଇଏ ଯୋଉ ଲାଇଟ୍ ଲଗାଉଛନ୍ତି, ଅଲଗା ଏକ୍ସଟ୍ରା ଲାଇଟ୍ ଲଗାଉଛନ୍ତି, ଯୋଉଟା ରୁଲ୍ ବାହାରେ, ତାକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ବାହାର କରିବା ପାଇଁ ସବୁ କାମ କରୁଛୁ ଆମେ। ଆଉ ଯୋଉ ଲୋକ ଆପଣ ଦେଖନ୍ତୁ, ଯୋଉ ଲୋକ ମାନୁନାହାନ୍ତି, କିଛି ଲୋକ ଅଛନ୍ତି 5% ଯୋଉଟା ଆମେ ଭାବୁଛୁ, ଆମେ ସେତେ ବି ଆୱାରନେସ୍ ପ୍ରୋଗ୍ରାମ ଅଛି ଜାରି ରଖିଛୁ। ପାଖାପାଖି ଆମେ ଆଗାମୀ ସପ୍ତାହ, ଏଇ ସପ୍ତାହରେ ଆମର 16, 14 ତାରିଖରେ, 16 ତାରିଖରେ ଦୁଇଟି ବି ଆୱାରନେସ୍ ପ୍ରୋଗ୍ରାମ ଅଛି କଲେଜ ପିଲାଙ୍କୁ ଧରିକି। ଆଉ ଇମ୍ପ୍ଲିମେଣ୍ଟେସନ ଜାରି ରହିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକମାନେ ଆୱାର ହେବେ ଏବଂ ଆମେ 100% ସଫଳତା ପାଇବାକୁ ପାଇବୁ।
ଆପଣ ଯୋଉ କଥା କହିଲେ ଯେ 95% ଲୋକ ଯଦିଓ ହେଲମେଟ ପିନ୍ଧୁଛନ୍ତି ବା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ତାପରେ ବି ଆପଣ କେବଳ 5%ରୁ ଆପଣ କହୁଛନ୍ତି ଯେ ଆଦାୟ କଲେ 10,47,500 ଟଙ୍କା ଏବଂ ତା ସହିତ 2,48,500 ଟଙ୍କା ସିଧାସଳଖ ଫାଇନ୍।
ନାଇଁ, ସେଥିରେ ଖାଲି ଆପଣଙ୍କର ହେଲମେଟ ଫାଇନ୍ ନୁହଁ, ସେଥିରେ ଆପଣଙ୍କର ଅଲଗା ଫାଇନ୍ ବି ଅଛି। ଆପଣ ରଙ୍ଗ ରୁଟ୍ରେ ଚାଲି ରଖିବା ଗାଡ଼ି, ପାର୍କିଂ, ଇଲିଗାଲ ପାର୍କିଂ କରିବା, ଆଉ ଟ୍ରାଫିକ ଅଧିକାରୀଙ୍କ କଥାକୁ ନ ମାନିବା, ତେଣୁ ବିଭିନ୍ନ ପ୍ରକାର ଫାଇନ୍ ତାର ମିଶିକି ଅଛି। ଆଉ ହେଲମେଟ ସଂଖ୍ୟା ପାଖାପାଖି ଆପଣ ନିଜେ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଆମର ଲୋକ ପିନ୍ଧିଲେଣି, ସଚେତନ ହେଲେଣି। ଆମେ ଆହୁରି ତାକୁ ଏନଫୋର୍ସମେଣ୍ଟ କରିବୁ, ସଚେତନ ମଧ୍ୟ କରିବୁ ପୁରା।
ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଆପଣ ଯୋଉ କଥା କହିଲେ ଯେ ନୂଆ ଟ୍ରାଫିକ ଆଇନ ଆସିବା ପରେ ବା ଏ ନୂଆ ମୋଟର ଭେହିକିଲ ଆକ୍ଟ ଆସିବା ପରେ ଆପଣ ଯେଉଁଭଳି ଭାବରେ ଆଇନକୁ କଡ଼ାକଡ଼ି କରିଛନ୍ତି ଏବଂ ବାଲେଶ୍ୱରରେ ଯଦିଓ ଏଇ ଆଇନକୁ ଗୁରୁତ୍ୱର ସହିତ ନିଆଯାଉଛି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ନିକଟରେ ଆମେ ଦେଖିଥିଲୁ ଯେ ଆପଣ ଯେଉଁମାନେ ବିକଟାଳ ସାଉଣ୍ଡ କରିକି ଯୋଉମାନେ ବସ୍ରେ ସାଉଣ୍ଡ ଲଗାଉଛନ୍ତି, ତାକୁ ମଧ୍ୟ ଓହ୍ଲା ଯାଇଥିଲା। 11ଟି ଗାଡ଼ିକୁ ଆପଣ ସେତେବେଳେ ଧରିଥିଲେ, କିନ୍ତୁ ସେମାନଙ୍କ ଠାରୁ ସାର୍ କ'ଣ ଫାଇନ୍ ବର୍ତ୍ତମାନ ସୁଦ୍ଧା ଆଦାୟ କରାଯାଉଛି ବା ତାଙ୍କ ଉପରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମେ ତାକୁ 10 ଦିନ ପୁରା ମହଲ ଦେଇଥିଲୁ। 10 ଦିନ ଭିତରେ ଆମେ ତାଙ୍କୁ ପୁରା ନୋଟିସ୍ ଜାରି କରୁଥିଲୁ। ତା ସହିତ ଆମେ ଯୋଉମାନେ ଲଗେଇଥିଲେ ତାଙ୍କର ହର୍ନ ବାହାର କରୁଥିଲୁ। ବର୍ତ୍ତମାନ ହଉ ହର୍ନ ସଂଖ୍ୟା ପ୍ରାୟ ନାହିଁ। ଯଦି ବି ଆଉ ଆଗକୁ ରହିବ, ଆମର ଫାଇନ୍ ଆମାଉଣ୍ଟ ଯେମିତି ହବ, ଆରଟିଓ ସାର୍ଙ୍କର ମିଳିତ ଚଢ଼ରେ ଆମେ ତାଙ୍କ ଉପରେ ଇମ୍ପୋଜ କରିବୁ।
ନିଶ୍ଚିତ ଭାବରେ ଯେ ଆମେ ଶୁଣୁଥିଲୁ ଯେ ରାଜ୍ୟ ଯୋଉ ପରିବହନ ସଚିବ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ଏହି ଟ୍ରାଫିକ ଆଇନ ନିୟମକୁ କଡ଼ାକଡ଼ି କରାଯାଇଛି।
ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ବାଲେଶ୍ୱରରେ ଆପଣ ଯେଉଁ ଛକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଠାରେ ବିନା ହେଲମେଟରେ କିଭଳି ଲୋକମାନେ ବାଇକ୍ ଚଳାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।